ଆପଣ ଜାଣିଛନ୍ତି, ମୁଁ କମ୍ ସେ କମ୍ ତିନି ଚାରିଟାରୁ ମଧ୍ୟ ଅଧିକ ଚିଠି ଲେଖୁଛି। ଯେତେବେଳେ କିଛି ଚିଠି ଲେଖୁଛି, ତାପରେ 3 8 ଲକ୍ଷ, 9 ଲକ୍ଷ, 4 ଲକ୍ଷ ବରାବର ଆସିଯାଉଛି। କିନ୍ତୁ କଥା ହେଉଛି, ଆମ ରାଜ୍ୟରେ ଯାହା ଦରକାର, ଆମର ଯେମିତି ବ୍ୟବସ୍ଥା ରହିଛି, ଆମେ ଯେମିତି 3 ଲକ୍ଷରୁ ଉର୍ଦ୍ଧ୍ୱ ମଧ୍ୟ ଟୀକାକରଣ କରିପାରିବୁ, ଆମର ସବୁ ଜାଗାରେ, ସବୁ ଜିଲ୍ଲାରେ ଆମର ସେ ବ୍ୟବସ୍ଥା ରହିଛି। ତେଣୁ ଆମେ ବାରମ୍ବାର ଚିଠି ଲେଖିଛୁ ଏବଂ ଗତକାଲି ମଧ୍ୟ ଆମର ACS, ଆମ ଡିପାର୍ଟମେଣ୍ଟର ପ୍ରଦୀପ୍ତ ବାବୁ, ସେ ମଧ୍ୟ କେନ୍ଦ୍ର ସରକାରକୁ ଜଣାଇଛନ୍ତି, ତାଙ୍କର ସଚିବକୁ, ଯେ ଓଡ଼ିଶାକୁ ଠିକ୍ ଭାବରେ ଟୀକା ଦେଲେ ଆମେ ତାକୁ ଟୀକାକରଣକୁ ବଢ଼ିଆ ଭାବରେ ତାଙ୍କୁ ଲୋକଙ୍କ ପାଖରେ ପହଞ୍ଚାଇ ପାରିବୁ। ତେଣୁ ମୁଁ ଭାବୁଛି, ଯେହେତୁ ମୁଁ ଲେଖିସାରିଛି, ଆମର ACS ମଧ୍ୟ ବାରମ୍ବାର ଲେଖୁଛନ୍ତି, ତେଣୁ ନିଶ୍ଚିତ ଭାବରେ ଆସନ୍ତା ଦିନମାନଙ୍କରେ ଆମେ ଆଶା ରଖୁଛୁ ଯେ କେନ୍ଦ୍ର ପକ୍ଷରୁ ବହୁ ଟୀକା, ମାନେ ଆମର ଯାହା ଦାବି ରହିଛି ଯେ ଗୋଟିଏ ମାସ ନ ଦେଇକରି ଯଦି 2, 3 ମାସ, 4 ମାସର ଏକା ସାଙ୍ଗରେ ସେମାନେ ଆମକୁ ଗୋଟେ ପ୍ରୋଗ୍ରାମ୍ କରିକି ଦେଇଦେବେ, ତାହେଲେ ଏଠି ଟୀକାକରଣ ଯାହା ଆମର ବ୍ୟବସ୍ଥା ରହିଛି ତାହା ସୁରୁଖୁରୁରେ ଚାଲିପାରିବ। ଯେତେବେଳେ ଲେଖୁଛୁ, ଏବେ ଆସିଥିଲା 9 ଲକ୍ଷ ଉପରେ ଆସିଛି। ତେଣୁ ଚିଠି ଲେଖୁଛୁ, ଆସୁଛୁ, କିନ୍ତୁ ଏଇଟା କ'ଣ କଥା ହେଉଛି, 9 ଲକ୍ଷ, 10 ଲକ୍ଷ, is it sufficient for Odisha? ଶୁଣନ୍ତୁ, ଗୋଟେ ଫେଡେରେସନ୍ ସିଷ୍ଟମରେ ଆମେ ତାଙ୍କୁ ଅବଗତ କରାଇବୁ, ବଟ୍ କେନ୍ଦ୍ର ସରକାର ହିଁ ନିଷ୍ପତ୍ତି ନେବେ। ତେଣୁ ମୁଁ ଆଶା ରଖୁଛି ଏବଂ ଏବେ ଯେଉଁ ନୂତନ ମନ୍ତ୍ରୀ ହେଇଛନ୍ତି, ଆମର ସ୍ୱାସ୍ଥ୍ୟମନ୍ତ୍ରୀ କେନ୍ଦ୍ରର, ମୁଁ ତାଙ୍କୁ ନିଶ୍ଚିତ ଭାବରେ ଆଉ ଥରେ ଅବଗତ କରାଇବି ଯେ ଓଡ଼ିଶାରେ ଟୀକାକରଣକୁ ଆମେ ବ୍ୟବସ୍ଥା ସୁରୁଖୁରୁରେ ଚାଲିଛି ଏବଂ ଆଗାମୀ ଦିନରେ ଟୀକା ଯଦି ଆପଣମାନେ ଠିକ୍ ସମୟରେ ଆମକୁ ଯୋଗାଇ ଦେବେ, ଲୋକେ ନିଶ୍ଚିତ ଭାବରେ ଟୀକାକରଣ ପାଇପାରିବେ।